ପିଲାଙ୍କ ପାଠପଢ଼ାର ମାଧ୍ୟମ ବଦଳିବ। ସ୍କୁଲରେ ଶିକ୍ଷା ଗ୍ରହଣ ପରେ ବି କୌଣସି ବିଷୟରେ ପିଲା ନ ବୁଝିପାରିଲେ ଯିବାକୁ ପଡ଼ିବ ନାହିଁ ଟ୍ୟୁସନ୍। ସବୁ ମଧୁବାବୁ ଆପ୍ ବୁଝେଇଦେବ। ଆପ୍ ମାଧ୍ୟମରେ ଯେକୌଣସି ସ୍ଥାନରେ ପିଲା ବିନା ଦ୍ୱିଧାରେ ଶିକ୍ଷା ଗ୍ରହଣ କରିପାରିବେ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଗଞ୍ଜାମରେ ଆଜିଠାରୁ ଶୁଭାରମ୍ଭ ହେବ ଏହି ଆପ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ମାଇନସ୍।
ପିଲାଙ୍କ ପାଠପଢ଼ାର ମାଧ୍ୟମ ବଦଳିବ। ସ୍କୁଲରେ ଶିକ୍ଷା ଗ୍ରହଣ ପରେ ବି କୌଣସି ବିଷୟରେ ପିଲା ନ ବୁଝିପାରିଲେ ଟ୍ୟୁସନ୍ ଯିବାକୁ ପଡ଼ିବ ନାହିଁ। ସବୁ ବୁଝାଇଦେବ ମଧୁବାବୁ ଆପ୍। ଏହି ଆପ୍ ମାଧ୍ୟମରେ ଯେକୌଣସି ସ୍ଥାନରେ ପିଲା ବିନା ଦ୍ୱିଧାରେ ଶିକ୍ଷା ଗ୍ରହଣ କରିପାରିବେ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଗଞ୍ଜାମରେ ଆଜିଠାରୁ ଶୁଭାରମ୍ଭ ହେବ ଏହି ଆପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ପିଲାଙ୍କ ପାଠପଢ଼ାର ମାଧ୍ୟମ ବଦଳିବ, ମଧୁବାବୁ ଆପ୍ ମାଧ୍ୟମରେ ପିଲା ଶିକ୍ଷା ଗ୍ରହଣ କରିବେ। ଏହାର ଆଜି ଉଦ୍ଘାଟନ କରିବେ ଏ ଆପ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେବେଳେ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯାହା କୁହାଯାଉଛି ମଧୁବାବୁ ଆପ୍ର ଉଦ୍ଘାଟନ ହେବ 11ଟା 45 ସମୟରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ପଦକ୍ଷେପ ଗ୍ରହଣ କରୁଛନ୍ତି, ସବୁରି ମହଲରେ ମଧ୍ୟ ପ୍ରଶଂସା କରାଯାଇଛି। କାହିଁକିନା ଯେତେବେଳେ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ସେ ସମୟରେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବା ପାଇଁ କେତେକ ଛାତ୍ରଛାତ୍ରୀ ସଂକୋଚ ମନେ କରନ୍ତି। ସେମାନଙ୍କ ପାଇଁ ଏ ଆପ୍ ଓଡ଼ିଆରେ ଉପଲବ୍ଧ ହେବ ଏବଂ ଯେତେବେଳେ ଯୋଉଠି ଚାହିଁଲେ ମଧ୍ୟ ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷଣ ପଦ୍ଧତିକୁ ନେଇକି ଆପ୍ ମାଧ୍ୟମରେ ବୁଝିପାରିବେ। ତେଣୁକରି ଏହି ଆପ୍ର ଶୁଭାରମ୍ଭ ଆଜି ହେଉଛି। ନିଶ୍ଚିତ ରୂପେ ଏହା ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହେବ ବୋଲି ଆଶା କରାଯାଉଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।